ଚୌଦ୍ୱାର ସର୍କଲ ଜେଲରେ ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀ ବହି ପଢୁଛି ଗୋପାଳ ଦାସ। ଗତକାଲି ଜେଲ୍ କର୍ତ୍ତୃପକ୍ଷଙ୍କୁ ଏହି ବହି ମାଗିଥିଲା। ଲାଇବ୍ରେରୀରୁ ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀ ଉପରେ ଆଧାରିତ ବହିକୁ ଗୋପାଳକୁ ଦେଇଥିଲେ ସିଫ୍ଟରେ ଥିବା ୱାର୍ଡର। କିଛି ସମୟ ଏହାକୁ ପଢ଼ିଥିଲା ଗୋପାଳ। ଗତକାଲିର ଖବରକାଗଜରେ ଗୁଳିମାଡ଼ ସମୟର ଫଟୋ ଏବଂ ନ୍ୟୁଜ୍ ଦେଖି କିଛି ସମୟ ସେ ଗମ୍ଭୀର ହୋଇଯାଇଥିଲା। ଗୋପାଳ ପ୍ରତିଦିନ ପ୍ରାୟ ରାତି 11:30ରୁ 3ଟା ପର୍ଯ୍ୟନ୍ତ ସେଲ୍ ଭିତରେ ଶୋଇ ରହୁଛି। 3ଟା ପରେ ଉଠି କିଛି ସମୟ ସେଲ୍ ଭିତରେ ବୁଲାବୁଲି କରି ପୁଣି ଖବରକାଗଜ କିମ୍ବା ବହି ପଢ଼ୁଛି। ଗତକାଲି ଦିଆଯାଇଥିବା ଡିନର ଖାଇ ନଥିଲା ଗୋପାଳ। ଚୌଦ୍ୱାର ସର୍କଲ ଜେଲ୍ର ହାଇ ସିକ୍ୟୁରିଟି 3 ନମ୍ବର ସେଲ୍ରେ ସେ ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଗୋପାଳର ମାନସିକ ସ୍ଥିତି କ'ଣ ବୁଝା ପଡ଼ୁନି। ବେଳେବେଳେ କେତେବେଳେ ନିଜ ନ୍ୟୁଜ୍ ଦେଖି ହସି ଦେଉଛି, କେତେବେଳେ ଗମ୍ଭୀର ହେଇଯାଉଛି, ଡେମୋ ବେଳେ ବୀର ଦର୍ପରେ ସବୁ କାମ କରିଦେଉଛି ଏବଂ ଏବେ ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀ ବହି ପଢୁଛି।
ଦେଖନ୍ତୁ ପ୍ରବୀଣ, ଯେଉଁପରି ଭାବରେ ମନ୍ତ୍ରୀ ହତ୍ୟାକାରୀ ଅଭିଯୁକ୍ତ ଗୋପାଳ, ଯାହା ବି ଆମ ପାଖରେ ଅପଡେଟ୍ ଅଛି, ଗତକାଲି ଦେଖିଥିଲୁ କି ଆମେ ଯାହା ସୂଚନା ରହିଥିଲା ଆମ ପାଖରେ, ଗୋପାଳ ଜେଲ କର୍ତ୍ତୃପକ୍ଷଙ୍କୁ ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀ ବହି ମାଗିଥିଲା ପଢିବା ପାଇଁ ଏବଂ ଲାଇବ୍ରେରୀରୁ ଏହି ଏକ ବହି ସିଫ୍ଟରେ ଥିବା ୱାର୍ଡର ଆଣି ଗୋପାଳକୁ ଦେଇଥିଲେ। ସେ କିଛି ସମୟ ପଢିବାକୁ ଲାଗିଥିଲା। ତେବେ ଗତକାଲି ମଧ୍ୟ ଖବର କାଗଜରେ ଯୋଉ ଗୁଳିମାଡ଼ ସମୟର ଫଟୋ ଏବଂ ଯୋଉ ଖବର ବାହାରିଥିଲା, ଗୋପାଳ କିଛି ସମୟ ପଢି ଗମ୍ଭୀର ହୋଇଯାଇଥିଲା ଏବଂ ଗୋପାଳର ଯେଉଁପରି ସିଡ୍ୟୁଲ ରହିଥିଲା କି ପ୍ରତିଦିନ ପ୍ରାୟ 11:30ରୁ 3ଟା ପର୍ଯ୍ୟନ୍ତ ସେଲରେ ଶୋଇ ରହୁଛି ଏବଂ 3ଟା ପରେ ଉଠିକି କିଛି ସମୟ ସେଲ୍ ଭିତରେ ବୁଲାବୁଲି କରି ପୁଣି ସେଇ ଖବରକାଗଜ ଏବଂ ବହି ପଢିବାକୁ ଲାଗୁଛି ଏବଂ ଖବରକାଗଜ ଯୋଉ ପ୍ରକାଶିତ ତାର ଯୋଉ ଫଟୋ ଏବଂ ନ୍ୟୁଜକୁ କିଛି ସମୟ ପଢିଲା ପରେ ଦେଖିବାକୁ ମିଳୁଛି କି ସେ ବିଚଳିତ ହେଇଯାଉଛି, ଯାହା ସିଫ୍ଟର ୱାର୍ଡର ପ୍ରତିକ୍ରିୟା ଦଉଥିଲେ। ଏବଂ ଗତକାଲି ଗୋପାଳକୁ ଦିଆଯାଇଥିବା ଡିନର ମଧ୍ୟ ଖାଇ ନଥିଲା ବୋଲି ଯାହା ମଧ୍ୟ ସୂଚନା ରହିଛି। ଏବଂ ଗୋପାଳ ଯୋଉ ସେଲ୍ ନମ୍ବର 3 ଭିତରେ ରହୁଛି, ଯୋଉ ବ୍ୟସ୍ତ ବିବ୍ରତ ହୋଇ ପଡୁଥିବାର ଦେଖିବାକୁ ମିଳୁଛି ସିଫ୍ଟର ଯିଏ ୱାର୍ଡର ଦେଖୁଛନ୍ତି। ଏବଂ ଯଦି ଦେଖିବା ସବିଶେଷ ଭାବରେ, ଗୋପାଳ ଆଜିକୁ ମିଶାଇ ଚୌଦ୍ୱାର ମଣ୍ଡଳ କାରାଗାରରେ 9 ଦିନ ହେଇଯିବ। ଏବଂ ନିହାତି ଭାବରେ ଯାହା ଆଜି ସକାଳର ସିଡ୍ୟୁଲ ମୁଁ ଆପଣଙ୍କୁ କହି ରଖିବା ପାଇଁ ପ୍ରବୀଣ, ଆଜି ସକାଳୁ ସିଏ ଚାହା ଯୋଉ ଜଳଖିଆରେ ଚାହା ଖାଇଥିଲା, ଚାହା ଏବଂ ସୁଜି ଖାଇଥିଲା ଏବଂ ଉଭୟ ଚାହା ସୁଜି ଖାଇସାରିଲା ପରେ ଖବରକାଗଜ କିଛି ସମୟ ପାଇଁ ପଢିଥିଲା ଏବଂ ସେଇଭଳି ଭାବରେ
ଏବେ ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀ ବହି ପଢୁଛି ଗୋପାଳ, ଗତକାଲିର ଖବର ଯାହା ଆପଣ ଦଉଛନ୍ତି ଏବଂ ଆପଣ ଏଇ ସୂଚନା ବି ଦଉଛନ୍ତି ଗୋଟିଏ ସମୟରେ ସେ ଗମ୍ଭୀର ହେଇଯାଇଥିଲା। ଏହାର ମାନେ ଏଇଆ କି ସେ ଧୀରେ ଧୀରେ ଅନୁତାପ କରିବା ଆରମ୍ଭ କଲାଣି, ଯାହା କରିଛି ତାହା ଗୋଟେ ବଡ଼ ଅପରାଧ, ମସ୍ତ ବଡ଼ ଭୁଲ ଥିଲା?
ଦେଖନ୍ତୁ ପ୍ରବୀଣ, ଗୋପାଳର ଯଦି ଆମେ ଦେଖିବା 9 ଦିନ ଭିତରେ କିଛି ବି ତାର ମାନେ ଆମେ ଯଦି ଦେଖିବା ମନ୍ତ୍ରୀଙ୍କୁ ହତ୍ୟା କଲା ପରେ ତାର ଗୋଟେ ପଶ୍ଚାତାପ ନାହିଁ। ବେଳେ ବେଳେ ସିଏ ବ୍ୟତିବ୍ୟସ୍ତ ହେଇ ପଡୁଛି ସତ, କିନ୍ତୁ ତାର ମନେ ମନେ ବେଳେ ବେଳେ ହସିବାକୁ ଲାଗୁଛି, ବେଳେ ବେଳେ ସେ ନିଜ ସେଲ୍ ଭିତରେ ଚାଲିବାକୁ ଲାଗୁଛି, କେତେବେଳେ କେମିତି ଯୋଗ ମୁଦ୍ରାରେ ବସି ଯାଉଛି। ଏଇଭଳି ଢଙ୍ଗରେ ସେ ସେଲ୍ 3 ନମ୍ବର ସେଲ୍ ଭିତରେ ରହୁଛି ବୋଲି ଯାହା ମଧ୍ୟ ସିଫ୍ଟର ଯିଏ ରହୁଛନ୍ତି ଯୋଉ ୱାର୍ଡର, ସିଏ ମଧ୍ୟ ପ୍ରତିକ୍ରିୟା ଦଉଥିଲେ।
ଜେଲ୍ ଭିତରେ ଦେବାଶିଷ, ଗୋପାଳର ଆକ୍ଟିଭିଟି କ'ଣ ରହୁଛି ଲଗାତାର ଏମିତି ଆପଣ ଆମକୁ ଖବର ଦଉଥାନ୍ତୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବାଶିଷ ଅଧିକ ସୂଚନା ପାଇଁ। ଦେବାଶିଷ ପଣ୍ଡା ଆମ କଟକ ରିପୋର୍ଟର ଯୋଡ଼ି ହୋଇଥିଲେ।